କାକୁଡ଼ି ଦୋକାନ ଏଇଠି ଥିଲା। ମୁଁ ମାସିଆରି ବାନ୍ଧୁଛି, ମାସିଆରି ନ ବାନ୍ଧିବାରୁ ଡେଲି ମୁଁ ବାନ୍ଧୁଛି। ହଁ, ଟିକଟ ସେ ନେଉଥିଲେ, ଅଫିସରେ ନେଇକି ଦଉଥିଲୁ। ଏବେ ଏଇଠି ବାନ୍ଧୁଛୁ 20 ଲେଖା ଦିନକୁ, ଦିନକୁ 20 ଟଙ୍କା ଲେଖା ଏଇଠି ବାନ୍ଧୁଛୁ। ଆମେ ଯିବୁ କୁଆଡ଼େ? ଆମେ ବୁଢ଼ୀ ଲୋକ କୁଆଡ଼େ ଯିବୁ? କୋଉଠୁ ଆଣିବୁ? ଆମକୁ ମାରିଦିଅ, ମାରିକିରି ତମେ ଦୋକାନ ଉଠେଇ ଦିଅ, ଆମେ ଆଉ କୁଆଡ଼େ ଯାଇପାରିବୁନି।
ଶୁଣିଲେ ତ, କିଏ ପାଣି ବୋତଲଟିଏ ବିକୁଛି ତ କିଏ ଶଙ୍ଖମାଳି ବିକୁଛି, ଆଉ କିଏ ଝୋଡ଼ିଏ କାକୁଡ଼ି ଧରି ବସିଥାଏ। ସାରା ଦିନରେ ଯାହା ରୋଜଗାର ହୋଇଥାଏ ସେଥିରେ ପିଲାଙ୍କ ମୁହଁରେ ଦାନା ଦେଇଥାନ୍ତି ଏମାନେ। ଏମାନେ ସମସ୍ତେ ପ୍ରାୟ ଗରିବ ଶ୍ରେଣୀର। ଏମାନଙ୍କ କହିବା କଥା, ସମୁଦ୍ର ସେମାନଙ୍କ ଲାଗି ଭାତ ହାଣ୍ଡି। ବାପା ଜେଜେ ଅମଳରୁ ସେମାନଙ୍କ ଏଠାରେ ରହିଆସୁଛନ୍ତି। ଆଉ ଏବେ ସମୁଦ୍ର କୂଳରୁ ଉଚ୍ଛେଦ ବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା।
ଲୋକ କେମିତି ଚଳିବୁ? ଆମର ଏଇଟା ପୂର୍ବ ପୂର୍ବ କାଳରୁ ଆମେ ଏଇ ଧନ୍ଦା କରିକି ଚଳୁଛୁ। ସମୁଦ୍ର ଆମର ଦାନା ପାଣି, ଆମେ କୁଆଡ଼େ ଯିବୁ? ଏଠି ଆମର ଚାଷବାସ ନାହିଁ ଯେ ଆମେ ଚାଷବାସ କରିକି ଚଳିବା ପାଇଁକା। ତାହେଲେ ଆମେ ବିଚ୍ ତମେ ଯଦି ଆପଣ ଯଦି ବିଚ୍ ଯଦି ଛଡ଼େଇଦେବେ ଆମେ କେମିତି ବଞ୍ଚିବୁ? ଆମକୁ କିଛି ଜାଗା କିଛି ଦିଅ, କୋଉଠି ରାସ୍ତା ଦେଖ ବଞ୍ଚିବା ପାଇଁକା। କରୋନାରେ ତ 2 ବର୍ଷ ମଲୁ ମଲୁ, ଏବେ ଟିକେ ମାସେ ହେଲା ଆସିକି ଟିକେ ଚଳିବାକୁ ଗଲା ବେଳକୁ ତା ବି ତମେ ଛଡ଼େଇକି ନେଇଯାଉଛ।
ଛଡ଼େଇକି ନେଇଯାଉଛୁ। ଆମେ ଖାଇବୁ ପିଇବୁ ଆମ ବିଧବା ଲୋକମାନେ ଆମେ ଖାଇବୁ ବଞ୍ଚିବୁ କେମିତି?
ତାହେଲେ ଆମେ କ'ଣ କରିବୁ? ପିଲା ଛୁଆ ନେଇ କୋଉଠି ଯିବୁ?
ଆମର ଟିକେ ଟିକେ ପିଲାମାନେ ଅଛନ୍ତି, ଆମେ ଖାଇକିରି ବଞ୍ଚିବୁ କେମିତି? ହଁ, ଆମର ତ ସଂସ୍ଥା ହଉଛି ଏଇଟା। ଆମେ ସମସ୍ତଙ୍କ ଜୀବନରେ ମାରିଦିଅ, ବିଷ ଦେଇକିରି ହଉ ନହେଲେ କ'ଣ ଦେଇକିରି ମାରିଦିଅ, ତାପରେ ଆମେ ମରିଯିବା, ଆଉ ଦୋକାନ କରିପାରିବୁନି ନା।
ଗତ 2 ବର୍ଷ ହେବ କରୋନା ଲାଗି ନା ଆସୁଥିଲେ ପର୍ଯ୍ୟଟକ, ନା ଥିଲା ରୋଜଗାରର ପନ୍ଥା। ଏଇ ମାସେ ହେବ ସମୁଦ୍ର କୂଳ ଖୋଲିଛି, ହେଲେ ଏବେ ସରକାର ଆମକୁ ଏଠାରୁ ଉଠାଇବାକୁ କହୁଛି। ଆମେ ଏବେ ଚଳିବୁ କେମିତି? ସରକାର ସେ କଥା ବି କହୁନି। ପିଲା ଛୁଆଙ୍କୁ ନେଇ ଶୀତ ଦିନରେ ଯିବୁ କୁଆଡ଼େ? ଦିଗବାରେଣୀ ଛକରୁ ଏହି ଉଚ୍ଛେଦ କାର୍ଯ୍ୟ ଆଜି ଆରମ୍ଭ କରାଯାଇଛି। ବେଆଇନ ଭାବେ ସମୁଦ୍ର କୂଳରେ ଦୋକାନ କରିଥିବା ଲୋକଙ୍କୁ ହଟାଯାଇଛି। ବେଳାଭୂମିରେ ଏକାଧିକ ଛୋଟ ବଡ଼ ଦୋକାନ ବେଆଇନ ଭାବେ ଗଢ଼ି ଉଠିଛି। ଫଳରେ ସମୁଦ୍ରକୁ ପର୍ଯ୍ୟଟକଙ୍କ ଯାଆସ କରିବାରେ ଅସୁବିଧା ହେବା ସହ ବେଳାଭୂମି ଅପରିଷ୍କାର ହେଉଛି। ତେଣୁ ଏହାକୁ ହଟାଇ ସମୁଦ୍ରକୂଳ ସଫା କରିବାକୁ ଯୋଜନା କରିଛି ପ୍ରଶାସନ।
ବ୍ୟାପକ ମାତ୍ରାରେ ପର୍ଯ୍ୟଟକ ଦୂର ଦୂରାନ୍ତରୁ ଆସିବେ, ସମୁଦ୍ର ବେଳାଭୂମିକୁ ଉପଭୋଗ କରିବାର, ତାଙ୍କର ସେ ସମୁଦ୍ର ବେଳାଭୂମିକୁ ଉପଭୋଗ କରିବା ପାଇଁ ଆସିବେ। ତେଣୁ କିଭଳି ଭାବେ ବେଳାଭୂମି ସୌନ୍ଦର୍ଯ୍ୟକରଣ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।